ମଣିପୁରରେ ଫେରିବ କି ଶାନ୍ତି? ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ସରକାର ଉଦ୍ୟମ ଜାରି ରଖିଛନ୍ତି। ହିଂସା ପ୍ରଭାବିତ ମଣିପୁରରେ ମୈତେଇ ଓ କୁକି ସମ୍ପ୍ରଦାୟ ସହ ଆଲୋଚନା ଜାରି ରହିଛି। ରାଜ୍ୟର ବିଭିନ୍ନ ଆତଙ୍କବାଦୀ ସଂଗଠନ ସହ 11ଟି ଶାନ୍ତି ରାଜିନାମା ସ୍ୱାକ୍ଷର ହୋଇଛି। 3 ଦିନ ହିଂସାକୁ ଛାଡ଼ିଦେଲେ ମୋଟାମୋଟି ଭାବେ ମଣିପୁର ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି। ମଣିପୁରରେ ସ୍ଥାୟୀ ଶାନ୍ତି ଫେରାଇ ଆଣିବା ଏବଂ ରାଜ୍ୟରୁ କେନ୍ଦ୍ରୀୟ ସୁରକ୍ଷା ବଳ ଫେରାଇ ଆଣିବାକୁ କେନ୍ଦ୍ର ସରକାର ଉଦ୍ୟମ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। କେନ୍ଦ୍ର ସରକାରଙ୍କ 100 ଦିନର ସଫଳତା ବଖାଣି ମଣିପୁରରେ ଶାନ୍ତି ଫେରାଇ ଆଣିବାକୁ ଚାଲିଥିବା ଉଦ୍ୟମ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିପରି ଅନୁପ୍ରବେଶ ରୋକିବାକୁ ଭାରତ ମ୍ୟାଁମାର ସୀମାରେ ଫେନ୍ସିଂ ବା ତାର ଜାଲି ଘେରା କାମ ଜାରି ରହିଛି ବୋଲି ଶାହା ସୂଚନା ଦେଇଛନ୍ତି।
जहाँ तक मणिपुर का सवाल है, 100 दिन में हमने जो ये घटनाओं का मूल है, भारत म्यांमार सीमा, इसका फेंसिंग शुरू कर दिया है। 30 किलोमीटर फेंसिंग समाप्त हो चुका है और पूरी 1500 किलोमीटर से ज़्यादा जो सीमा है, इसको फेंसिंग करने का बजट भारत सरकार ने अप्रूव कर दिया है। एक नंबर दो, हमने वहां पर स्ट्रेटेजिक जगहों पर सीआरपीएफ को सफलतापूर्वक लॉन्च करने का कार्यक्रम भी समाप्त कर दिया है।